ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଜଗଜ୍ଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସବୁ ଗୁରୁ ଭାଇ ଏବଂ ଭଉଣୀମାନଙ୍କୁ ମୋର ହୃଦୟର ଜୟଗୁରୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ସତ୍ୟାନୁସରଣ ଓଡ଼ିଆର ଭାଗ 14। କୌଣସି କଥା ଆଜି ବୁଝିଛି, ପୁଣି କାଲି ବୁଝାଯାଉ ନାହିଁ, ପ୍ରହେଳିକା ଇତ୍ୟାଦି କହି ଶୃଗାଳ ସାଜ ନାହିଁ। କାରଣ ଇତର ଜନ୍ତୁମାନେ ମଧ୍ୟ ଯାହା ବୁଝନ୍ତି ତାହା ଭୁଲନ୍ତି ନାହିଁ। ତେଣୁ ଏହି ପ୍ରକାର କହିବାଟା ହିଁ ଦୁଷ୍ଟ ବା ଅସ୍ଥିର ବୁଦ୍ଧିର ପରିଚାୟକ। ଆଜି ଉପକୃତ ହୋଇଛି ବୋଲି କହି କାଲି ପୁଣି ସ୍ୱାର୍ଥାନ୍ଧ ହୋଇ ଅପକୃତ ହେବାର ବାହାନା କରି ଅକୃତଜ୍ଞତାକୁ ଡାକିଆଣ ନାହିଁ। ଏହାଠାରୁ ଇତରତା ଆଉ କ'ଣ ଅଛି? ଯାକୁ ତାକୁ ଜିଜ୍ଞାସା କର। ମୂର୍ଖତା ନଥିଲେ ଉପକୃତର କୁତ୍ସାରେ ଉପକାରୀକୁ ନିନ୍ଦିତ କରାଯାଏ ନାହିଁ। ଉପକାରୀ ଯେତେବେଳେ ଉପକୃତ ନିକଟରେ ବିଧ୍ୱସ୍ତ ହୁଏ, ସେତେବେଳେ ମୂଢ଼ ଅହଂ କୃତଜ୍ଞତା ରୂପକ ଅର୍ଗଳ ଭାଙ୍ଗି ଦମ୍ଭ କଣ୍ଟକାକୀର୍ଣ୍ଣ ମୃତ୍ୟୁପଥ ଉନ୍ମୁକ୍ତ କରେ। ଆଶ୍ରିତର ନିନ୍ଦାରେ ଯିଏ ଆଶ୍ରୟକୁ କୁତ୍ସିତ ବିବେଚନା କରନ୍ତି, ବିଶ୍ୱାସଘାତକତା ତା'ର ପଶ୍ଚାତ ଅନୁସରଣ କରେ। ପ୍ରିୟଙ୍କ ପ୍ରତି ଭଲ ପାଇବା ବା ମଙ୍ଗଳବିହୀନ କର୍ମ କେବେ ହେଲେ ପ୍ରେମର ପରିଚାୟକ ନୁହେଁ। ପ୍ରିୟତମଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏ ନାହିଁ, ଅଥଚ ଖୁବ୍ ଭଲ ପାଏ। ଏକଥା ବି ଯାହା, ଆଉ ସୁନାର ପିତ୍ତଳ ଘୁଘୁ କହିବା ମଧ୍ୟ ତାହା। ସ୍ୱାର୍ଥବୁଦ୍ଧି ହିଁ ପ୍ରାୟ ଉକ୍ତ ପ୍ରକାର ଭଲ ପାଏ। ତେଣୁ ସେହି ପ୍ରକାର ନିଷ୍କାମ ଧର୍ମକ୍ରାନ୍ତ ଭଲ ପାଇବା ଦେଖି ସାବଧାନ ହେବା ଭଲ, ନତୁବା ବିପଦର ସମ୍ଭାବନା ହିଁ ଅଧିକ। ଭଲ ପାଅ, ଅଥଚ ସେ ତୁମ ଉପରେ ଜୋର ବା ଆଧିପତ୍ୟ, ଶାସନ, ଅପମାନ, ଅଭିମାନ କିମ୍ବା ଜିଦ୍ କରିଲେ ହିଁ ସୁଖ ନ ହୋଇ ବରଂ ଓଲଟା ହୁଏ ବା ମୂଳପୋଛ ହୋଇଯାଏ। ମୁଁ କହୁଛି, ତୁମେ ଠକିଯିବ ଓ ଠକାଇବ ନିଶ୍ଚୟ, ଯେତେଦିନ ତୁମେ ଏହିପରି ଥିବ। ତେଣୁ ଏବେହୁଁ ସାବଧାନ ହୁଅ। ପ୍ରେମର ମୋହ ବାଧା ପାଇଲେ ହିଁ ବୃଦ୍ଧି। ପ୍ରେମାସ୍ପଦଙ୍କ ଅତ୍ୟାଚାରରେ ମଧ୍ୟ ଘୃଣା ଆସେ ନାହିଁ। ବିଚ୍ଛେଦରେ ସତେଜ ହୁଏ, ମଣିଷକୁ ମୂଢ଼ କରେ ନାହିଁ। ଚିରଦିନ ଅତୃପ୍ତି ଥରେ ସ୍ପର୍ଶ କଲେ ଆଉ ତ୍ୟାଗ ହୁଏ ନାହିଁ, ଅପରିବର୍ତ୍ତନୀୟ। କାମର ମୋହ ବାଧାରେ କ୍ଷୀଣ, କାମର ଅତ୍ୟାଚାରରେ ବା ଯେପରି ଚାହିଦା ସେପରି ନ ପାଇଲେ ଘୃଣ, ବିଚ୍ଛେଦରେ ଭୁଲ ମଣିଷକୁ କାପୁରୁଷ ଓ ମୂଢ଼ କରିପକାଏ। ଭୋଗରେ ହିଁ ତୃପ୍ତି ଓ ବିଷାଦ ଚିରଦିନ ରହେ ନାହିଁ, ପରିବର୍ତ୍ତନୀୟ। ଗରୀୟାନ ହୁଅ, କିନ୍ତୁ ଗର୍ବିତ ହୁଅ ନାହିଁ। ଯଦି ମୁଗ୍ଧ କରିବାକୁ ଚାହଁ, ତେବେ ନିଜେ ସମ୍ପୂର୍ଣ୍ଣ ଭାବେ ମୁଗ୍ଧ ହୁଅ। ଯଦି ସୁନ୍ଦର ହେବାକୁ ଇଚ୍ଛା ଥାଏ, ତେବେ ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖ। ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ବହୁ ଭଲ ପାଇବା ଯେ ଏକ ଭଲ ପାଇବାକୁ ଟଳାଇ ବା ବିଚ୍ଛିନ୍ନ କରିପାରେ ନାହିଁ, ସେହି ଭଲ ପାଇବା ହିଁ ପ୍ରେମର ଭଗିନୀ। ଭଲମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତରେ ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ। ନିର୍ବିଘ୍ନରେ ସଫଳ ହେବ ନିଶ୍ଚୟ। ଦୁର୍ବଳତା ସମୟରେ ସୁନ୍ଦର ଓ ସବଳତାର ଚିନ୍ତା କର, ଆଉ ଅହଙ୍କାରରେ ପ୍ରିୟ ଓ ଦୀନତାର ଚିନ୍ତା କର। ମାନସିକ ସ୍ୱାସ୍ଥ୍ୟ ଅକ୍ଷୁର୍ଣ୍ଣ ରହିବ। ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ, ଆଉ ତୁମଠାରେ ସଂଲଗ୍ନ ସମସ୍ତଙ୍କୁ ଦୁଷ୍ଟ କରି ପକାଅ ନାହିଁ। ତାଙ୍କୁ ଦିଅ, ଚାହଁ ନାହିଁ, ପାଇଲେ ଆନନ୍ଦିତ ହୁଅ। ତୁମେ ତାଙ୍କର ଇଚ୍ଛାଧୀନ ହୁଅ, ତାଙ୍କୁ ତୁମର ଇଚ୍ଛାଧୀନ କରିବା ପାଇଁ ଚେଷ୍ଟା କର ନାହିଁ, କାରଣ ତୁମ ନିକଟରେ ସେ ହିଁ ସୁନ୍ଦର। ମିଳନର ଆକୁଳତାକୁ କଦାପି ତ୍ୟାଗ କର ନାହିଁ, ତାହେଲେ ବିରହର ବ୍ୟଥା ମଧୁର ହେବ ନାହିଁ, ଆଉ ଦୁଃଖ ଭିତରେ ଶାନ୍ତିକୁ ଅନୁଭବ କରିପାରିବ ନାହିଁ। ଯାହାର ଉପରେ ତୁମର ଭାବିବା, କରିବା ଓ ବୋଧ ଯେତିକି ଓ ଯେପରି, ତା ଉପରେ ତୁମର ଆସକ୍ତି, ଆକର୍ଷଣ ବା ଭଲ ପାଇବା ସେତିକି ଓ ସେହିପରି। ଯାହାଙ୍କଠାରେ ସର୍ବସ୍ୱ ବିକିଦେଇଛ, ସେ ହିଁ ତୁମର ଭଗବାନ, ଆଉ ସେ ହିଁ ତୁମର ପରମ ଗୁରୁ। ଯେପରି କରି ଯାହା ପାଇବାକୁ ଇଚ୍ଛା ପାଇବାକୁ ହୁଏ, ତାହା ନକରି ସେଥିପାଇଁ ଦୁଃଖିତ ହୁଅ ନାହିଁ। କରିବା ଆଗରୁ ଦୁଃଖ କରିବା ନ ପାଇବାକୁ ହିଁ ଡାକି ଆଣେ। ପାଇବାକୁ ହେଲେ ହିଁ ତାହା ଯାହା ବି ହେଉ ଶୁଣିବାକୁ ହେବ ତାହା କିପରି ପାଇବାକୁ ହୁଏ, ଆଉ ଠିକ୍ ଠିକ୍ ତାହା କରିବାକୁ ହେବ। ନକରି ପାଇବା ପାଇଁ ଉଦ୍ଗ୍ରୀବ ହେବା ଅପେକ୍ଷା ବୋକାମି ଆଉ କ'ଣ ଅଛି? ନିଶ୍ଚୟ ଜାଣ, କରିବା ହିଁ ପାଇବାର ଜନନୀ। କରିବାଟା ଯେତେବେଳେ ଚାହିଁବାକୁ ଅନୁସରଣ କରେ, ତା'ର କୃତାର୍ଥତା ସେତେବେଳେ ସମ୍ମୁଖରେ ଛିଡ଼ା ହୁଏ। ମଣିଷର ଆକାଙ୍କ୍ଷିତ ମଙ୍ଗଳ ତା'ର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ, ଆଉ ମଙ୍ଗଳଦାତା ସେତେବେଳେ ହିଁ ଦଣ୍ଡିତ ହୁଅନ୍ତି, ଯେତେବେଳେ ହିଁ ପ୍ରଦତ୍ତ ମଙ୍ଗଳର ଅଭ୍ୟସ୍ତ ସଂସ୍କାରର ସଙ୍ଗେ ବିରୋଧ ଉପସ୍ଥିତ ହୁଏ, ଆଉ ସେଥିଯୋଗୁଁ ପ୍ରେରିତ ପୁରୁଷ ସ୍ୱଦେଶରେ କୁତ୍ସାମଣ୍ଡିତ ହୁଅନ୍ତି। ପ୍ରକୃତି ସେହିମାନଙ୍କୁ ଧିକ୍କାର କରେ, ଯେଉଁମାନେ ପ୍ରତ୍ୟକ୍ଷକୁ ଅବଜ୍ଞା ବା ଅଗ୍ରାହ୍ୟ କରି ପରୋକ୍ଷକୁ ଆଲିଙ୍ଗନ କରନ୍ତି।
ଆଉ ପରୋକ୍ଷ ଯାହାର ପ୍ରତ୍ୟକ୍ଷକୁ ରଞ୍ଜିତ ଲାଞ୍ଛିତ କରେ, ସେହିମାନେ ହିଁ ଫାଙ୍କିର ଅଧିକାରୀ ହୁଅନ୍ତି। ଯାହା ବୃଦ୍ଧିପ୍ରାପ୍ତ ହୋଇ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜାଣିବା, ଭଲପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ସମସ୍ୟାର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ। ଭଗବାନଙ୍କୁ ଜାଣିବା ମାନେ ହିଁ ସମସ୍ତଟାକୁ ବୁଝିବା ବା ଜାଣିବା। ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ବା ସୀମାକୁ ଅତିକ୍ରମ କରି ତାହାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ ଓ ବିଜ୍ଞାନ ମନର ଭଲମନ୍ଦ ସଂସ୍କାରଗୁଡ଼ିକୁ ଭେଦ କରି ସେହି ଆଦର୍ଶରେ ହିଁ ସାର୍ଥକ ହୋଇ ଉଠିଛି, ସେ ହିଁ ସଦ୍ଗୁରୁ। ଯାହାଙ୍କର ମନ ସତ୍ ବା ଏକାସକ୍ତିରେ ପୂର୍ଣ୍ଣ, ସେ ହିଁ ସତ୍ ବା ସତୀ। ଆଦର୍ଶରେ ମନ ସମ୍ୟକ ପ୍ରକାରେ ନ୍ୟସ୍ତ କରିବାର ନାମ ସନ୍ନ୍ୟାସ। କୌଣସି ବିଷୟରେ ମନ ସମ୍ୟକ ଭାବରେ ଲାଗି ରହିବାର ନାମ ସମାଧି। ନାମ ମଣିଷକୁ ତୀକ୍ଷ୍ଣ କରେ ଆଉ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଧ୍ୟାନ ମାନେ ହିଁ କୌଣସି କିଛି ଗୋଟିଏ ଚିନ୍ତା ନେଇ ଲାଗି ରହିବା, ଆଉ ତାହା ହିଁ ଆମ୍ଭେମାନେ ବୋଧ କରିପାରୁ, ଯାହାକି ଆମ୍ଭମାନଙ୍କର ଲାଗି ରହିବାରେ ବିକ୍ଷେପ ଆଣିଦିଏ କିନ୍ତୁ ଭାଙ୍ଗି ଦେଇପାରେ ନାହିଁ। ବିରକ୍ତ ହେବା ମାନେ ହିଁ ବିକ୍ଷିପ୍ତ ହେବା। ତୀକ୍ଷ୍ଣ ହୁଅ କିନ୍ତୁ ସ୍ଥିର ହୁଅ, ସମସ୍ତ ଅନୁଭବ କରିପାରିବ। କୌଣସି କିଛିରେ ହିଁ ଯୁକ୍ତ ହେବା ବା ଏକାମୁଖୀ ଆସକ୍ତିର ନାମ ହିଁ ଯୋଗ। କୌଣସି କିଛି ଦ୍ୱାରା ପ୍ରତିହିତ ହେଲେ ଯାହା ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ, ତାହା ହିଁ ଅହମ୍, ସେଲ୍ଫ। ଅହମ୍କୁ ଶକ୍ତ କରିବା ମାନେ ହିଁ ଅନ୍ୟକୁ ନ ଜାଣିବା। ବସ୍ତୁ ବିଷୟକ ସମ୍ୟକ ଦର୍ଶନ ଦ୍ୱାରା ତନ୍ମନନରେ ମନର ନିବୃତ୍ତି ଯେଉଁମାନଙ୍କର ହୋଇଛି, ସେହିମାନେ ହିଁ ଋଷି। ମନର ସର୍ବପ୍ରକାର ଗ୍ରନ୍ଥିର ସଂସ୍କାରର ସମାଧାନ ବା ମୋଚନ ହୋଇ ଏକରେ ସାର୍ଥକ ହେବା ହିଁ ମୁକ୍ତି। ଯେ ଭାବ ଓ କର୍ମ ମଣିଷକୁ କାରଣମୁଖୀ କରିଦିଏ, ତାହା ହିଁ ଆଧ୍ୟାତ୍ମିକତା। ଯେ ତୁଳନା ଅନ୍ତର୍ନିହିତ କାରଣକୁ ଫୁଟାଇ ତୋଳେ, ତାହା ହିଁ ପ୍ରକୃତ ବିଚାର। କୌଣସି ବସ୍ତୁକୁ ଲକ୍ଷ୍ୟ କରି ତାହାର ସ୍ୱରୂପ ନିର୍ଦ୍ଦେଶକ ବିଶ୍ଳେଷଣ ହିଁ ଯୁକ୍ତି। କୌଣସି କାର୍ଯ୍ୟ କରି ବିଚାର ଦ୍ୱାରା ତାହାର ଭଲମନ୍ଦ ଅନୁଭବ କରି ଯେଉଁ ତାପ ହେତୁ ମନ୍ଦ ପ୍ରତି ବିରତି ଆସେ, ତାହା ହିଁ ଅନୁତାପ। ଯେଉଁଠାକୁ ଗମନ କରିଲେ ମନର ଗ୍ରନ୍ଥିର ମୋଚନ ବା ସମାଧାନ ହୁଏ, ତାହା ହିଁ ତୀର୍ଥ। ଯାହା କରିଲେ ଅସ୍ତିତ୍ୱକୁ ରକ୍ଷା କରି ହୁଏ, ତାହା ହିଁ ପୁଣ୍ୟ। ଯାହା କରିଲେ ରକ୍ଷା ପାଇବାରୁ ପତିତ ହୁଏ, ତାହା ହିଁ ପାପ। ଯାହାର ଅସ୍ତିତ୍ୱ ଅଛି ଏବଂ ତାର ବିକାଶ ଅଛି, ତାହା ହିଁ ସତ୍ୟ, ତାହା ହିଁ ରିଅଲ୍। ଯାହା ଧାରଣ କରିବାରେ ମନର ନିଜତ୍ୱ ଅକ୍ଷୁର୍ଣ୍ଣ ରୁହେ, ତାହା ହିଁ ସସୀମ। ଯାହା ଧାରଣା କରିବାକୁ ଯାଇ ମନ ନିଜତ୍ୱ ହରାଇ ବସେ, ତାହା ହିଁ ଅନନ୍ତ ବା ଅସୀମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହା ଥିଲା ସତ୍ୟାନୁସରଣ ଓଡ଼ିଆର ଭାଗ 14। ଆଗକୁ ଆହୁରି ଭିଡ଼ିଓ ନେଇ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ଜୟଗୁରୁ।